ସମସ୍ତଙ୍କୁ ନମସ୍କାର। ଅତି ଆନନ୍ଦର ବିଷୟ ଯେ ଆଜି ମଧ୍ୟ ଆମେ ବାଇବଲରୁ କିଛି ଆଲୋଚନା କରିବାକୁ ଯାଉଛୁ ଆମମାନଙ୍କର ଉପାସନା ନିମନ୍ତେ। ଯେ ଆଜିର ଶୀର୍ଷକ ହେଉଛି, କୌଣସି ଆଶା ଅଛି କି? ବର୍ତ୍ତମାନ ଆମର ପୃଥିବୀ କରୋନା ଭାଇରସ ଦ୍ୱାରା ପ୍ରଭାବିତ। ମୃତ୍ୟୁ ସଂଖ୍ୟା ଏବଂ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ମନୁଷ୍ୟ ସମସ୍ତ ଜ୍ଞାନ କୌଶଳ ଓ ଚେଷ୍ଟା ଅସଫଳ ହୋଇଛି। ଲୋକଙ୍କ କଷ୍ଟ ଓ ଦୁଃଖର ଶେଷ ନାହିଁ। ମୁଁ ଜାଣିବାରେ ଏପରି ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ଆମେ କେବେ ହୋଇନାହୁଁ। ଲୋକମାନେ ଅନିଶ୍ଚୟତା, ଭୟ ଓ ମାନସିକ ଯନ୍ତ୍ରଣାରେ ସମୟ କଟାଉଛନ୍ତି। ଏହି ପରିସ୍ଥିତିରେ କୌଣସି ଆଶା ଦେଖାଯାଉ ନାହିଁ। ଆଶା ଏବଂ ଏକ ସକାରାତ୍ମକ ଶବ୍ଦ। ଆଶା ଭବିଷ୍ୟତକୁ ବୁଝାଏ। ଆଶା ଭୟକୁ ଦୂର କରେ। ମାନବ ଜାତିର ଆଶାକୁ କିଏ ନିୟନ୍ତ୍ରଣ କରେ? ଏହାର ଉତ୍ତର ହେଉଛି ଈଶ୍ୱର ନିଜେ। ଈଶ୍ୱର ଏହି ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି ଏବଂ ସେ ହେଉଛନ୍ତି ସର୍ବୋଚ୍ଚ ଈଶ୍ୱର। ସେ ହେଉଛନ୍ତି ଅନାଦି ଈଶ୍ୱର। ଏହି ପୃଥିବୀର ଉତ୍ପତ୍ତିର ପ୍ରାରମ୍ଭର ଈଶ୍ୱର ମନୁଷ୍ୟ ସହିତ ସିଧାସଳଖ କଥା କହୁଥିଲେ। କିନ୍ତୁ ସମୟ ଅତିବାହିତ ହେବା ସଙ୍ଗେ ସଙ୍ଗେ ଈଶ୍ୱର ମନୁଷ୍ୟମାନଙ୍କର ସହିତ କଥୋପକଥନ କରିବା ନିମନ୍ତେ ଭବିଷ୍ୟତ ବକ୍ତାମାନଙ୍କୁ ନିଯୁକ୍ତ କଲେ। ଈଶ୍ୱର ବ୍ୟକ୍ତିବିଶେଷ, ସମାଜ ଓ ଦେଶଗୁଡ଼ିକ ବିଷୟରେ କହିଅଛନ୍ତି। ଈଶ୍ୱର ହେଉଛନ୍ତି ଭୂତ, ବର୍ତ୍ତମାନ ଓ ଭବିଷ୍ୟତ। ବାଇବଲର ଈଶ୍ୱର ହେଉଛନ୍ତି ଅପରିବର୍ତ୍ତନୀୟ। ସେ ହେଉଛନ୍ତି ଆଶାର ଈଶ୍ୱର। ସେ ଆଶାହୀନମାନଙ୍କୁ ଆଶା ଦିଅନ୍ତି ଏବଂ ଦୁର୍ବଳମାନଙ୍କୁ ବଳ ଦିଅନ୍ତି। ବାଇବଲ ହେଉଛି ଏକମାତ୍ର ଧର୍ମ ପୁସ୍ତକ ଯେଉଁଠି ଆଶା ବିଷୟରେ ବ୍ୟାପକ ଭାବରେ ଆଲୋଚନା କରାଯାଇଛି। ପୃଥିବୀର ସୃଷ୍ଟିର ଅଳ୍ପ କିଛି ସମୟ ପରେ ମନୁଷ୍ୟ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କଲା ଏବଂ ଏଦନ ଉଦ୍ୟାନରୁ ବିତାଡ଼ିତ ହେଲା। ପ୍ରଥମ ମନୁଷ୍ୟ ଓ ନାରୀ ଆଦମ ଏବଂ ହବାଙ୍କର ଏହି ଆଜ୍ଞାର ଉଲ୍ଲଙ୍ଘନ ଯୋଗୁଁ ସମଗ୍ର ମାନବ ସମାଜ ଅଭିଶପ୍ତ ହେଲା। କୌଣସି ଆଶା ନଥିଲା। ମନୁଷ୍ୟ ସମାଜ ଯେ ଈଶ୍ୱରଙ୍କର ସହିତ ପୁନର୍ବାର ମିଳିତ ହେବ, ଏହା ଆଶାର ବାହାରେ ଥିଲା। ଏହା ଅସମ୍ଭବ ପରିଲକ୍ଷିତ ହେଲା। କିନ୍ତୁ ଈଶ୍ୱର ନିଜେ ଯୋଜନା ପ୍ରସ୍ତୁତ କଲେ ଯେପରି ମାନବ ଜାତି ଈଶ୍ୱରଙ୍କର ସହିତ ପୁନର୍ମିଳିତ ହେବ। ତେଣୁ ଈଶ୍ୱର ନିଜର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ପୃଥିବୀକୁ ପ୍ରେରଣ କଲେ। ପ୍ରଭୁ ଯୀଶୁ ତାହାଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା ମାନବ ଜାତିକୁ ପୁନର୍ବାର ଈଶ୍ୱରଙ୍କର ସହିତ ପୁନର୍ମିଳିତ କଲେ। ମନୁଷ୍ୟ ନିମନ୍ତେ ଯାହା ଅସାଧ୍ୟ, ତାହା ଈଶ୍ୱରଙ୍କ ନିମନ୍ତେ ସାଧ୍ୟ। ଲୂକ ତାର 1 ପର୍ବ ତାର 37 ପଦରେ ଲେଖାଯାଏ, କାରଣ ଈଶ୍ୱରଙ୍କ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ, ଅର୍ଥାତ୍ ଅସମ୍ଭବ ନୁହେଁ। କିନ୍ତୁ ଇଂରାଜୀରେ ଲେଖାଯାଏ, "For with God nothing shall be impossible." ମାନବ ଜାତି ନିମନ୍ତେ ଈଶ୍ୱର ହିଁ ଆଶା ଅଟନ୍ତି। ଫାରୋ ରାଜାଙ୍କ ଅଧୀନରେ ମିଶର ଦେଶରେ ଇସ୍ରାଏଲ ଲୋକମାନଙ୍କର ଦାସତ୍ୱ ବିଷୟରେ ଯାତ୍ରା ପୁସ୍ତକରେ ଆମେ ଅଧ୍ୟୟନ କରୁ। ଏହି ଦାସତ୍ୱ ବନ୍ଧନରୁ ମୁକ୍ତ ହେବାର କୌଣସି ଆଶା ଦେଖାଯାଉନଥିଲା। ଇସ୍ରାଏଲ ଲୋକମାନେ ସମ୍ପୂର୍ଣ୍ଣ ଆଶାହୀନ ଅବସ୍ଥାରେ 400 ବର୍ଷ ପର୍ଯ୍ୟନ୍ତ ସେମାନେ ମିଶରରେ ଥିଲେ। ଏହି ସଙ୍କଟରୁ ମୁକ୍ତ ହେବାର ଆଶା ଦେଖାଯାଉନଥିଲା। କିନ୍ତୁ ବାଇବଲ କହେ, ଯାହାକି ଯାତ୍ରା ପୁସ୍ତକ ତାର 2 ପର୍ବ ତାର 23ରୁ 25 ପଦ ପର୍ଯ୍ୟନ୍ତ ଲେଖାଯାଏ।
ବହୁକାଳ ଉତ୍ତାରେ ମିସ୍ରୀୟ ରାଜାଙ୍କର ମୃତ୍ୟୁ ହେଲା। ପୁଣି ଇସ୍ରାଏଲ ସନ୍ତାନଗଣ ଦାସ୍ୟକର୍ମ ସକାଶୁ ହାହାକାର ଓ କ୍ରନ୍ଦନ କଲେ ଓ ଦାସ୍ୟକର୍ମ ସକାଶୁ ସେମାନଙ୍କର ଆର୍ତ୍ତନାଦ ପରମେଶ୍ୱରଙ୍କର ଛାମୁରେ ଉପସ୍ଥିତ ହେଲା। ତହିଁଲେ ପରମେଶ୍ୱର ସେମାନଙ୍କର ଆର୍ତ୍ତନାଦ ଶୁଣିଲେ ଆଉ ଅବ୍ରାହମ, ଇସାକ, ଯାକୁବଙ୍କର ସହିତ କୃତ ଆପଣା ନିୟମ ସ୍ମରଣ କରି ଇସ୍ରାଏଲ ସନ୍ତାନଗଣ ପ୍ରତି ଦୃଷ୍ଟିପାତ କଲେ ଓ ସେମାନଙ୍କର ଅବସ୍ଥା ଜାଣିଲେ। ଈଶ୍ୱର ଇସ୍ରାଏଲ ଲୋକମାନଙ୍କର କ୍ରନ୍ଦନ ଶୁଣିଲେ ଏବଂ ସେମାନଙ୍କର ମୁକ୍ତିକର୍ତ୍ତା ଭାବରେ ମୋଶାଙ୍କୁ ପ୍ରେରଣ କଲେ। ଶେଷରେ ସେମାନେ ମୋଶାଙ୍କର ନେତୃତ୍ୱରେ 400 ବର୍ଷର ଦାସତ୍ୱ ବନ୍ଧନରୁ ସେମାନେ ମୁକ୍ତ ହେଲେ। ବାଇବଲର ଈଶ୍ୱର ହେଉଛନ୍ତି ଆଶାର ଈଶ୍ୱର। ଆଶା ବିଷୟରେ ଏକ ସୁନ୍ଦର ପଦ ବାଇବଲରେ ଲିଖିତ ଅଛି, ଯାହାକି ଆମେ ଦେଖୁଛୁ ଗୀତ ସଂହିତା ତାର 42 ପର୍ବ ତାର 5 ପଦ। ହେ ମୋର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଅଛୁ? ତୁ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛୁ? ପରମେଶ୍ୱରଙ୍କଠାରେ ବିଶ୍ୱାସ ରଖ। ଏଥିରୁ ଜଣାଯାଏ ଗୀତରଚକ କୌଣସି ଏକ ଭୀଷଣ ସମସ୍ୟା ମଧ୍ୟରେ ପଡ଼ିଛନ୍ତି। ତେଣୁ ସେ ନିଜକୁ ପ୍ରଶ୍ନ କରୁଛି, ତୁ କାହିଁକି ଶୋକାକୁଳ ହେଉଅଛୁ? କିନ୍ତୁ ସମୟ ନଷ୍ଟ ନକରି ସେ ଈଶ୍ୱର ଉପରେ ଭରସା ରଖିବାକୁ କହୁଛନ୍ତି। ବର୍ତ୍ତମାନ ସମୟରେ ଲୋକମାନେ ପୃଥିବୀ ସାରା ସେମାନଙ୍କର ଆତ୍ମାରେ ଶୋକାକୁଳ ଏବଂ ବିଷାଦ ଅବସ୍ଥାରେ କାଳାତିପାତ କରୁଛନ୍ତି। ଈଶ୍ୱର ମନୁଷ୍ୟର ସମସ୍ତ ଅବସ୍ଥାର ଉର୍ଦ୍ଧ୍ୱରେ ଅଛନ୍ତି। ଈଶ୍ୱର ମନୁଷ୍ୟମାନଙ୍କୁ ଏହି କରୋନା ଭାଇରସ ମହାମାରୀ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଈଶ୍ୱର ଚାହାନ୍ତି ମନୁଷ୍ୟମାନେ ଯେପରି ସେମାନଙ୍କର ପାପ ନିମନ୍ତେ ଅନୁତପ୍ତ ହୃଦୟରେ ତାହାଙ୍କ ନିକଟକୁ ଫେରିବେ। ଈଶ୍ୱର ସେମାନଙ୍କୁ ନୂତନ ଜୀବନ ଓ ପ୍ରାରମ୍ଭ ଦେବାକୁ ଅପେକ୍ଷା କରିଛନ୍ତି। ଗୀତ ତାର 50 ପର୍ବ 15 ପଦରେ ଲେଖାଯାଏ, ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ। ଆଜି ଈଶ୍ୱର ପୃଥିବୀବାସୀଙ୍କୁ ଆହ୍ୱାନ ଦେଉଛନ୍ତି, ତୁମେମାନେ ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ଉଦ୍ଧାର କରିବା। ପୃଥିବୀବାସୀ ହୃଦୟଙ୍ଗମ କରିବା ଆବଶ୍ୟକ ଯେ ଈଶ୍ୱର ହେଉଛନ୍ତି ସେମାନଙ୍କର ସୃଷ୍ଟିକର୍ତ୍ତା ଏବଂ ଲାଳନ ପାଳନ କର୍ତ୍ତା। ତେଣୁ ଈଶ୍ୱର ହେଉଛନ୍ତି ସେମାନଙ୍କର ଆଶା ଏବଂ ଭରସା। ରାଜା ନବୁଖଦନିତ୍ସରଙ୍କର ଶାସନ କାଳର ଦ୍ୱିତୀୟ ବର୍ଷରେ ନବୁଖଦନିତ୍ସର ସ୍ୱପ୍ନ ଦେଖିଲା। ତହିଁରେ ତାହାର ଆତ୍ମା ଉଦ୍ବିଗ୍ନ ହେଲା ଓ ନିଦ୍ରା ଭଙ୍ଗ ହେଲା। କିନ୍ତୁ ଦୁର୍ଭାଗ୍ୟବଶତଃ ରାଜା ସ୍ୱପ୍ନ ଭୁଲିଗଲେ। ତେଣୁ ରାଜାଙ୍କର ସ୍ୱପ୍ନ ଜଣାଇବା ନିମନ୍ତେ ଦେଶର ସମସ୍ତ ମନ୍ତ୍ରଜ୍ଞ, ଗଣକ, ମାୟାବୀ ଓ କଳଦୀୟମାନଙ୍କୁ ଡାକିବାକୁ ଆଜ୍ଞା କଲେ। କିନ୍ତୁ କେହି ସୁଦ୍ଧା ରାଜାଙ୍କର ସ୍ୱପ୍ନ କିମ୍ବା ତାହାର ଅର୍ଥ କହିବାକୁ ସମର୍ଥ ହେଲେ ନାହିଁ। ତେଣୁ ରାଜା ସେମାନଙ୍କୁ ପ୍ରାଣଦଣ୍ଡ ଘୋଷଣା କଲେ। ଏହି ଘଡ଼ିସନ୍ଧି ପରିସ୍ଥିତିରେ ଥିବା ସମୟରେ ଈଶ୍ୱର ଦାନିଏଲକୁ ରାତ୍ରି ଦର୍ଶନ ମାଧ୍ୟମରେ ସ୍ୱପ୍ନ ଓ ଏହାର ଅର୍ଥ ପ୍ରକାଶ କଲେ। ଦାନିଏଲ 2 ପର୍ବ 19 ଏବଂ 20 ପଦରେ ଲେଖାଯାଏ, ଏଥିଉତ୍ତାରେ ରାତ୍ରିକାଳୀନ ଦର୍ଶନରେ ସେହି ନିଗୂଢ଼ ବିଷୟ ଦାନିଏଲଙ୍କ ପ୍ରତି ପ୍ରକାଶିତ ହେଲା। ତହିଁରେ ଦାନିଏଲ ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ନାମ ସଦା ଧନ୍ୟବାଦ କଲେ। ଦାନିଏଲ ଉତ୍ତର କରି କହିଲେ, ପରମେଶ୍ୱରଙ୍କ ନାମ ସର୍ବଦା ଧନ୍ୟ ହେଉ, କାରଣ ଜ୍ଞାନ ଓ ପରାକ୍ରମ ତାହାଙ୍କର। ଏହି ଘଟଣାରୁ ଆମେ ଜାଣିବାକୁ ପାରୁଛୁ ଯେ ଦାନିଏଲ ଭବିଷ୍ୟତ ବକ୍ତା ବାବିଲର ଲୋକମାନଙ୍କ ନିମନ୍ତେ ଆଶା ଆଣିଦେଲେ। ମନୁଷ୍ୟର ଜ୍ଞାନ ଓ ଶକ୍ତି ବିଫଳ ହୋଇପାରେ, କିନ୍ତୁ ଈଶ୍ୱର କେବେ ହେଲେ ବିଫଳ ହୁଅନ୍ତି ନାହିଁ। ଈଶ୍ୱରଙ୍କର ଲୋକମାନେ ଆଶାହୀନ ପୃଥିବୀକୁ ଆଶା ଦେଇପାରନ୍ତି ଦାନିଏଲଙ୍କର ସଦୃଶ୍ୟ। ହୁଏତ ଈଶ୍ୱର ଦାନିଏଲଙ୍କ ଭଳି ଏକ ବ୍ୟକ୍ତିଙ୍କର ଅନୁସନ୍ଧାନରେ ଅଛନ୍ତି, ଯେ ଈଶ୍ୱରଙ୍କୁ ଭୟ କରେ, ଏହି କରୋନା ଭାଇରସର ସମାଧାନର ରହସ୍ୟ ବାହାର କରିବା ନିମନ୍ତେ। ପୁଣି ଆମେ ଦେଖିବାକୁ ପାରୁଛୁ, ପ୍ରେରିତ ତାର 12 ପର୍ବରେ ପିତରଙ୍କର ବନ୍ଦିତ୍ୱ ବିଷୟରେ ଲେଖାଯାଏ। ପ୍ରେରିତ ତାର 12 ପର୍ବ ତାର 5 ପଦ। ଅତଏବ ପିତର କାରାଗାରରେ ରୁଦ୍ଧ ହୋଇ ରହିଲେ, କିନ୍ତୁ ତାହାଙ୍କର ନିମନ୍ତେ ମଣ୍ଡଳୀ ଦ୍ୱାରା ଏକାଗ୍ର ଭାବରେ ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରାଯାଉଥିଲା। କ୍ଷମା କରିବେ, ପ୍ରେରିତ 12:5। ପିତର ଲୁହା ଜଞ୍ଜିରରେ ବନ୍ଧାଯାଇ ରୋମୀୟ କାରାଗାରରେ ସେ ଥିଲେ ସେ ସମୟରେ। କିନ୍ତୁ ଯେତେବେଳେ ସେ କାରାଗାରରେ ଥିଲେ, ମଣ୍ଡଳୀ ପ୍ରାର୍ଥନା କରୁଥିଲା। ମଣ୍ଡଳୀର ପ୍ରାର୍ଥନା ଫଳରେ ଈଶ୍ୱର ଏକ ଦୂତଙ୍କ ପିତରଙ୍କ ନିକଟକୁ ପ୍ରେରଣ କଲେ। ଦୂତ ପିତରଙ୍କ ନିକଟକୁ ଗଲେ ଏବଂ ତାର ଲୌହ ଜଞ୍ଜିର ସବୁ ଖସି ପଡ଼ିଲା। ଯେତେବେଳେ ଦୂତ ତାଙ୍କୁ ଜେଲରୁ ରାସ୍ତା କଢ଼େଇ ନେଲେ, ସେତେବେଳେ ଈଶ୍ୱର କାର୍ଯ୍ୟରତ ଥିଲେ। କୌଣସି ଲୌହ ଜଞ୍ଜିର ଓ ଲୌହ ଫାଟକ ଅଟକାଇ ତାଙ୍କୁ ରଖିପାରିଲା ନାହିଁ। ଶେଷରେ ପିତର କାରାଗାରରୁ ମୁକ୍ତ ହେଲେ। ପ୍ରାର୍ଥନା ଆମମାନଙ୍କୁ ଆଶା ଆଣିଦିଏ। ଆଜି ହଜାର ହଜାର ଲୋକମାନେ ନିଜ ନିଜର ଗୃହରେ, ରାସ୍ତା କଡ଼ରେ, ଗୃହର ଛାତ ଉପରେ ସେମାନେ ଆଣ୍ଠେଇ ପ୍ରାର୍ଥନା କରୁଛନ୍ତି। ଈଶ୍ୱର ସେମାନଙ୍କର ପ୍ରାର୍ଥନା ଶୁଣୁଛନ୍ତି। ସେମାନଙ୍କର ଆକୁଳ ପ୍ରାର୍ଥନା, ବ୍ୟଗ୍ର ପ୍ରାର୍ଥନା ଓ ହତାଶ ଅବସ୍ଥାରେ ଥିବା ପ୍ରାର୍ଥନା ସେ ଶ୍ରବଣ କରୁଛନ୍ତି ଏବଂ ଆମେ ଆଶା କରୁଛୁ ନିଶ୍ଚୟ ସେ କାର୍ଯ୍ୟ କରିବେ ଏବଂ ଏହି କରୋନା ମହାମାରୀରୁ ପୃଥିବୀବାସୀଙ୍କୁ ଉଦ୍ଧାର କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ପ୍ରଭୁ, ତୁମ ଧନ୍ୟବାଦ ଏବଂ ଗୌରବ କରୁଛୁ। ଏହି ସମୟରେ ତୁମର ବାକ୍ୟ ତୁମେ ଆମମାନଙ୍କୁ ଦେଇଅଛ। ତୁମେ ଅସମ୍ଭବକୁ ସମ୍ଭବ କରିବ ପରମେଶ୍ୱର। ତୁମେ ଯେ ଅଛ ସେ ଅଛ, ତୁମର ପରିବର୍ତ୍ତନ ହୁଏ ନାହିଁ। ତୁମେ ସୃଷ୍ଟିକର୍ତ୍ତା ଈଶ୍ୱର, ତୁମର ଧନ୍ୟବାଦ କରୁଛୁ। ପୃଥିବୀ ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛି ଏବଂ ଲୋକମାନେ ଯେଉଁ ପ୍ରକାର ଭାବରେ ଅଛନ୍ତି ବର୍ତ୍ତମାନ, ଦୁଃଖ ଏବଂ କଷ୍ଟରେ ନିଃସହାୟ ଅବସ୍ଥାରେ ପୃଥିବୀବାସୀ କ୍ରନ୍ଦନ କରୁଛନ୍ତି, ତାହା ତୁମେ ଶୁଣୁଛ। ତୁମ ଲୋକମାନେ ତୁମ ନିକଟରେ କ୍ରନ୍ଦନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ତାହା ମଧ୍ୟ ତୁମେ ଶୁଣିଛ। ଏ ସମସ୍ତ ପ୍ରଭୁ ତୁମର ସିଂହାସନ ନିକଟରେ ନିଶ୍ଚୟ ପହଞ୍ଚିଛି ଏବଂ ପ୍ରଭୁ ତୁମେ ଲୋକମାନଙ୍କୁ ରକ୍ଷା କରିବ। ତୁମେ ରକ୍ଷା ନ କଲେ ମନୁଷ୍ୟ କିଛି କରିପାରେ ନାହିଁ। ତେଣୁକରି ଆମେ ତୁମ ନିକଟରେ ନିବେଦନ ପ୍ରାର୍ଥନା କରୁଛୁ ପ୍ରଭୁ, ଏ ଅବସ୍ଥାରୁ ଲୋକମାନଙ୍କୁ ତୁମେ ବଞ୍ଚାଅ ଏବଂ ଯେପରି ଏହି ପରିସ୍ଥିତି ଲୋକମାନେ ଜାଣିବାକୁ ପାରନ୍ତି ତୁମେ ହେଉଛ ପ୍ରଭୁମାନଙ୍କର ପ୍ରଭୁ, ରାଜାମାନଙ୍କର ରାଜା ଏବଂ ତୁମେ ସମସ୍ତ ପରିସ୍ଥିତିକୁ ନିୟନ୍ତ୍ରଣ କରୁଅଛ। ଧନ୍ୟବାଦ, ଗୌରବ ତୁମରି ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଛୁ। ଧନ୍ୟବାଦ। God bless.